ନାୟକ ପ୍ଲାଜାରେ ଅନୁଷ୍ଠିତ ହୋଇଛି ଅର୍ଶ ଏବଂ ମଳକଣ୍ଟକ ରୋଗର ଚିକିତ୍ସା ଶିବିର। ଏହାକୁ ଆୟୋଜନ କରିଛନ୍ତି ସ୍ୱେଚ୍ଛାସେବୀ ଅନୁଷ୍ଠାନ ସକ୍ସେସ୍।
ବିନା ଅପରେସନରେ ଭଲ ହେଉଛି ଅର୍ଶ ଓ ମଳକଣ୍ଟକ ରୋଗ। ମାତ୍ର ଗୋଟିଏ ଇଞ୍ଜେକ୍ସନରେ ସାରା ଜୀବନ ଯନ୍ତ୍ରଣାରୁ ମୁକ୍ତି ପାଇପାରିବେ ରୋଗୀ। ପୁରୀ ନାୟକ ପ୍ଲାଜାଠାରେ ସକ୍ସେସ୍ ଅନୁଷ୍ଠାନ ପକ୍ଷରୁ ଆରମ୍ଭ ହୋଇଛି ଏହି ଶିବିର। ଶିବିର ଆରମ୍ଭ ହେବାର 3 ଦିନ ପୂର୍ବରୁ ରୋଗୀମାନଙ୍କର ଚାଲିଥିଲା ନାମ ପଞ୍ଜୀକରଣ। ଭାରତର ପ୍ରସିଦ୍ଧ ଅର୍ଶ ବିଶେଷଜ୍ଞ ଡକ୍ଟର ଅରବିନ୍ଦ ତିୱାରୀ ଏହି ଶିବିରରେ ଯୋଗ ଦେଇଥିଲେ। ପ୍ରାୟ 300ରୁ ଅଧିକ ରୋଗୀଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ବଲାଙ୍ଗୀର, କୋରାପୁଟ, ଖୋର୍ଦ୍ଧା, ଭୁବନେଶ୍ୱର, ବାଲେଶ୍ୱର ଏବଂ ମୟୂରଭଞ୍ଜ ଜିଲ୍ଲାରୁ ଅନେକ ରୋଗୀ ଆସିଥିଲେ ଏଠାକୁ।
12 ବର୍ଷ ତଳେ ମୁଁ ନେଇଥିଲି ୟୁଥ୍ ହଷ୍ଟେଲ। ୟୁଥ୍ ହଷ୍ଟେଲ ତଳେ ନେଲା ଫଳରେ ମୁଁ ବହୁତ ଇମ୍ପ୍ରୁଭମେଣ୍ଟ ହେଲି। ହେଲା ପରେ ମୁଁ ନିଜ କ୍ଲିୟର ହେଲା ପରେ 100% ବର୍ତ୍ତମାନ ମୋର ନିଜର ଲୋକ ରିଲେସନ୍ ଲୋକମାନେ ଯେଉଁମାନେ ଅସୁବିଧାର ସମ୍ମୁଖୀନ ହେଇଛନ୍ତି, ବାରମ୍ବାର ମେଡ଼ିକାଲ ଯାଇ 10,000, 15,000, 20,000 ଖର୍ଚ୍ଚ କରି ଫେଲର ହେଇଛନ୍ତି, କିନ୍ତୁ ଏଇ କ୍ୟାମ୍ପରେ ମୁଁ ଆଣିକି ତାଙ୍କୁ ସକ୍ସେସ୍ କରେଇଛି।
ଆମ ଘର ପାଖରେ 2-3 ଜଣ ହେଉଛି ଭଲ ହେଇଛନ୍ତି, ଏଇଠୁ ହେଉଛି ଇଞ୍ଜେକ୍ସନ୍ ନେଇକି ଭଲ ହେଇଛନ୍ତି। ଆଉ ସେମାନଙ୍କଠାରୁ ମୁଁ ଏଇଟା ଶୁଣିକି ଆସିଛି। ମୁଁ ବି ମୋର ବି ଯେତିକି 100% ତ ସିଓର ହେଇନି, ନେଲା ପରେ ଭଲ ହେଲା ପରେ ମୁଁ ଜାଣିବି ଯେ ହଁ, ସେ ଭଲ ହେଇଛି ବୋଲି।
ଦୀର୍ଘ 15 ବର୍ଷ ଧରି ପୁରୀର ସ୍ୱେଚ୍ଛାସେବୀ ଅନୁଷ୍ଠାନ ସକ୍ସେସ୍ ତରଫରୁ ଏହି ଚିକିତ୍ସା ଶିବିର ଅନୁଷ୍ଠିତ ହେଉଛି। ଏଠାରେ ଖୁବ୍ କମ୍ ଖର୍ଚ୍ଚରେ ଉନ୍ନତ ମାନର ଚିକିତ୍ସା ସୁବିଧା ପାଇପାରିଛନ୍ତି ରୋଗୀ। ତେବେ ଶିବିରକୁ ଦିନିକିଆ ନକରି 2-3 ଦିନିଆ କଲେ ଭଲ ହୁଅନ୍ତା ବୋଲି ମତ ପ୍ରକାଶ ପାଇଛି। ପୁରୀରୁ ଆସି ରୋଗୀ ସେବା କରିବାର ସୁଯୋଗ ମିଳିଥିବାରୁ ଡକ୍ଟର ତିୱାରୀ ନିଜକୁ ଧନ୍ୟ ମନେ କରିଛନ୍ତି। ଆଗାମୀ ଦିନରେ ରୋଗୀମାନଙ୍କ ସୁବିଧା ପାଇଁ ସମସ୍ତ ପ୍ରକାର ଉଦ୍ୟମ କରାଯିବ ବୋଲି କହିଛନ୍ତି ଆୟୋଜକ।
देखिए, ये तो एक सेवा भाव है, हम सेवा के हिसाब से लेते हैं। हम ना इसको अपने आप प्राउड फील करते हैं, ना हम इसके लिए कुछ ये करते हैं। हमको हमारे पेशेंट से मतलब होता है। हम चाहते हैं हमारे पेशेंट एकदम निर्मल हो, स्वस्थ जीवन जिए और अपने मतलब जो भी रोग है वो हमको छोड़ के, हमारे पास छोड़ के जाए वो।
ଏ କାର୍ଯ୍ୟକ୍ରମ ମାଧ୍ୟମରେ ବହୁ ଗରିବ ଶ୍ରେଣୀର ଲୋକମାନେ, ଅର୍ଥ ଯେଉଁମାନଙ୍କ ପାଖରେ କମ୍ ଅଛି, ସେମାନେ କମ୍ ଅର୍ଥରେ ନିଜ ଶରୀରକୁ ସୁସ୍ଥ କରିପାରୁଛନ୍ତି, ଏ ରୋଗରୁ ରୋଗ ନିରାକରଣ ହେଇପାରୁଛନ୍ତି।
ଅର୍ଶ ଓ ମଳକଣ୍ଟକ ରୋଗ କାରଣରୁ ଅନେକ ରୋଗୀ ରାଜ୍ୟ ବାହାରକୁ ଯାଇ ଅପରେସନ ହେଉଛନ୍ତି। କିନ୍ତୁ ରାଜ୍ୟ ବାହାରୁ ଡକ୍ଟର ଅରବିନ୍ଦ ତିୱାରୀ ପୁରୀ ଆସି ମାତ୍ର ଗୋଟିଏ ଇଞ୍ଜେକ୍ସନରେ ରୋଗର ଉପଶମ କରୁଥିବାରୁ ଅନେକ ଉପକୃତ ହୋଇଛନ୍ତି। ପୁରୀରୁ କ୍ୟାମେରା ପର୍ସନ ଚନ୍ଦ୍ରଶେଖର ଓ ନିରଞ୍ଜନଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।